ଆପଣ ଆହୁରି ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ ନିଷ୍ଠାର ସହ। କେବଳ ଖବରକାଗଜ, ଟିଭିରେ ବା ଗୋଟେ ରିଭ୍ୟୁ ମିଟିଂରେ ତାକୁ ସୀମିତ ନ ରଖି।
ନବୀନ ସରକାର ଥିଲାବେଳେ ଅନେକ ବାତ୍ୟା ଆସିଛି, ତାର ଅନେକ ସମୟରେ ବହୁତ ଭଲ ମୁକାବିଲା ମଧ୍ୟ କରିଛନ୍ତି, ଯାହାର ବିଶ୍ୱସ୍ତରରେ ମାନେ ସମ୍ମାନ କରାଯାଇଥିଲା, ତାକୁ ପ୍ରଶଂସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ମଧ୍ୟ ସେପରି କିଛି ବାତ୍ୟା ଆସୁଛି, ନୂଆ ସରକାର ତାର କେମିତି ସ୍ଥିତି ସମୀକ୍ଷା କରିବ ଆଉ ପୂର୍ବ ସରକାର ଆଉ ଏ ସରକାର ଭିତରେ କ'ଣ ସମନ୍ୱୟ ରହିବ?
ଦେଖନ୍ତୁ, 1999ରେ ମହାବାତ୍ୟା ଆସିଥିଲା। ସେତେବେଳେ ଓଡ଼ିଶାର 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁପକ୍ଷୀଙ୍କରୁ ଆରମ୍ଭ କରି ବହୁତ କ୍ଷତି ହେଇଥିଲା। ହଜାର ହଜାର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଥିଲା, ଲକ୍ଷ ଲକ୍ଷ ଘର ଭାଙ୍ଗିଥିଲା। ଠିକ୍ ସେତିବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ତା ପରବର୍ତ୍ତୀ ସମୟରେ ଏବଂ ବିପର୍ଯ୍ୟୟ ପରିଚାଳନାକୁ ଏଭଳି ଭାବରେ କଲେ, ଯାହାଫଳରେ କି ଆପଣ ଦେଖିବେ 2013ରେ, 2014ରେ, 16ରେ, 18ରେ, ତାପରେ 19, 20, 22, କେତେବେଳେ ଫାଇଲିନ୍, କେତେବେଳେ ତିତିଲି, କେତେବେଳେ ହୁଦହୁଦ, କେତେବେଳେ ୟାସ୍, କେତେବେଳେ ଅମ୍ଫାନ, କେତେବେଳେ ଫନି, ଏମିତି ଅନେକ ବାତ୍ୟା ତାଙ୍କ ସମୟରେ ଆସିଛି। କିନ୍ତୁ ସେ ଜିରୋ କାଜୁଆଲିଟିର ଡାକରା ଦେଇଥିଲେ, ଆହ୍ୱାନ ଦେଇଥିଲେ। ଯେତେବେଳେ ବାତ୍ୟା ଆସେ, ତା ପୂର୍ବରୁ ସମସ୍ତ ମନ୍ତ୍ରୀ, MLA, chief secretary, ସବୁ ଅଫିସର, ତଳୁ ଉପର ଯାଏ ସମସ୍ତେ ଏବଂ ସମସ୍ତ ସ୍ୱେଚ୍ଛାସେବୀ ମନ ପ୍ରାଣ ଦେଇ ଲାଗି ପଡ଼ନ୍ତି କେମିତି ବାତ୍ୟାକୁ ମୁକାବିଲା କରିବେ, ଯେଉଁଥିରେ କି ଜନଜୀବନ କ୍ଷୟକ୍ଷତି ହେବ ନାହିଁ। ଏବଂ ୟାକୁ ଏତେ ସୁଚାରୁ ରୂପେ ସେ ପାଳନ କଲେ, ଯାହାଫଳରେ କି ଓଡ଼ିଶା ମଡେଲଟା ବର୍ତ୍ତମାନ ଭାରତବର୍ଷର ସବୁ ରାଜ୍ୟମାନେ ଗ୍ରହଣ କରୁଛନ୍ତି। ତା ସାଥିରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏକ ବେଞ୍ଚମାର୍କ ପ୍ରତିଷ୍ଠା ହେଲା ଏବଂ ସେଇଥିପାଇଁ ଅଜସ୍ର ସମ୍ମାନ, ପ୍ରଶଂସା ମଧ୍ୟ ଛୁଟିଲା। ଜାତିସଂଘଠାରୁ ଆରମ୍ଭ କରି ଭାରତ ସରକାର, ବିଭିନ୍ନ ଦେଶର ସରକାର ବହୁତ ଅଜସ୍ର ସମ୍ମାନ, ପ୍ରଶଂସା ଦେଇଛନ୍ତି। ଆଜି ଆଉ ଗୋଟେ ସରକାର ଆସିଛି, ସେମାନେ ପ୍ରସ୍ତୁତି କରୁଛନ୍ତି ବୋଲି ଖବରକାଗଜ, ଟିଭିରେ ଆସୁଛି, କିନ୍ତୁ ଏତେ ଜୋରଦାର ପ୍ରସ୍ତୁତି ଥିଲା ଭଳିଆ କାହିଁ ମନେ ହେଉନି। ବାତ୍ୟାକୁ ସେ ସମ୍ମୁଖୀନ ହେଲା ପରେ ଜଣାପଡ଼ିବ ତାଙ୍କ ପ୍ରସ୍ତୁତିଟା କ'ଣ। ମୋର କହିବାର କଥା ହେଉଛି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଆମେ ସମସ୍ତେ ଏକାଠି ହେଇ ଲଢ଼ିବା ଦରକାର। ତେଣୁ ମୋର ରାଜ୍ୟ ସରକାରଙ୍କ ପରାମର୍ଶ ରହିବ ଯେ ଆପଣ ଆହୁରି ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ ନିଷ୍ଠାର ସହ। କେବଳ ଖବରକାଗଜ, ଟିଭିରେ ବା ଗୋଟେ ରିଭ୍ୟୁ ମିଟିଂରେ ତାକୁ ସୀମିତ ନ ରଖି ଏବେଠୁ ମଧ୍ୟ ସେମାନେ ବିଭିନ୍ନ ମନ୍ତ୍ରୀମାନଙ୍କୁ ହଉ, ଅଫିସରମାନଙ୍କୁ ହଉ, ବାତ୍ୟାର ବହୁ ପୂର୍ବରୁ ସେ ଜାଗାକୁ ପଠାଇଦେବା ଦରକାର। ଏବଂ ସରକାର ଯେ ଚେଷ୍ଟା କରୁନାହାନ୍ତି ମୁଁ ସେ କଥା କହୁନି, କିନ୍ତୁ ପ୍ରିପାରେସନଟା ସେତେ କାହିଁ ଓଜନଦାର ହେଲା ଭଳିଆ ମୋର ଅନୁମାନ ହେଉନି। ଯେହେତୁ ଓଡ଼ିଶାର ଜନସାଧାରଣ ଆଗରୁ ଗୋଟେ ଧାରାରେ ପଡ଼ିସାରିଛନ୍ତି, ଅଫିସରମାନେ ଗୋଟେ ଧାରାରେ ପଡ଼ିସାରିଛନ୍ତି ବାତ୍ୟାକୁ କେମିତି ମୁକାବିଲା କରାଯାଇପାରେ, ସେଇଥିପାଇଁ ହୁଏତ ସଫଳତା ମିଳିପାରେ। କିନ୍ତୁ ରାଜ୍ୟ ସରକାର ଆହୁରି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି।
ଆଉ ଗୋଟେ ଜିନିଷ ହେଉଛି, ବିଜେପି ସବୁବେଳେ ସବୁ ସ୍ଥାନରେ କହୁଛି କି ବିଜେଡ଼ିର ଅନେକ ନେତା, ମନ୍ତ୍ରୀ ତାଙ୍କ ଯୋଗାଯୋଗରେ ଅଛନ୍ତି, ବିଜେଡ଼ି ଛାଡ଼ି ତାଙ୍କ ଦଳକୁ ଯିବା ପାଇଁ ଚାହୁଁଛନ୍ତି, ଆଉ ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଏଭଳି କିଛି ମନ୍ତବ୍ୟ।
ଏଭଳି ବାତ୍ୟା ଯେତେବେଳେ ଆସୁଛି, କହୁଛନ୍ତି ପୁରୀଠୁ କେନ୍ଦ୍ରାପଡ଼ାଠୁ ଭଦ୍ରକ ଭିତରେ କୋଉଠି ମାଡ଼ ହବ, ସେମାନେ ଟିକେ ବାତ୍ୟା କଥା ଚିନ୍ତା କରନ୍ତୁ, ଲୋକମାନଙ୍କ କଥା ଟିକେ ଚିନ୍ତା କରନ୍ତୁ, ଓଡ଼ିଶା ରାଜ୍ୟର ପ୍ରଗତି କଥା ଚିନ୍ତା କରନ୍ତୁ। ସେମାନେ ସେଇ କଥାକୁ ଛାଡ଼ି ଦେଇକି ଏଇ ଚିନ୍ତା ଗୁଡ଼ା କାହିଁକି କରୁଛନ୍ତି? ଯାଆନ୍ତୁ, ସବୁ ବାତ୍ୟାର ମୁକାବିଲା କରନ୍ତୁ। ଧାନ କଟା ହବ, କେମିତି ଧାନ ଲୋକଙ୍କଠୁ କିଣା ହବ ସେଇ କଥା ଚିନ୍ତା କରନ୍ତୁ। ରାସ୍ତାଘାଟରେ ମାଟି ମୁଠେ ପଡ଼ିଲାଣି କି ପଟୋଲ ମରାଗଲାଣି, ସେ କଥା ଚିନ୍ତା କରନ୍ତୁ। ଆରେ, ନିଜେ ଯେତିକି ଦାୟିତ୍ୱ ନିଜେ ତାକୁ ପାଳନ କର। ପାଳନ ନ କରିକି ଦାୟିତ୍ୱ ଏସବୁ କଥାରେ କାହିଁ ମୁଣ୍ଡ ଖେଳୁଛନ୍ତି? ତାଙ୍କୁ ଟିକେ ଆପଣ ଉପଦେଶ ଦିଅନ୍ତୁ, ଆପଣ ଗଣମାଧ୍ୟମ ଭାଇମାନେ, ଭଉଣୀମାନେ।
Thank you, sir.
Trans Mobility Modern Electric Scooters.